ରାଜ୍ୟରେ 40 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ଗୋଟିଏ ଜିଲ୍ଲାରୁ ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ। ଏବେ ବି eKYC ପ୍ରକ୍ରିୟା ଚାଲିଛି। 24 ବର୍ଷ ଧରି ଯାହା ଚାଲୁଥିଲା ଆଉ ଚାଲିବନି। ଶେଷ ହେବା ପାଇଁ ଆଉ କିଛି ଦିନ ଲାଗିବ। ଜିରୋ ନାଇଟ୍ ପାଇଁ କଟକଣା। ଚୋରା ମଦ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ କହିଛନ୍ତି, ଚୋରା ମଦ ବିକ୍ରି ଉପରେ ନଜର ରଖାଯାଇଛି। ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଚୋରା ମଦ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିରୋ ନାଇଟ୍ ଆଳରେ କେହି ଚୋରା ମଦ ବିକ୍ରି କରିପାରିବେନି। ପ୍ରତି ଜିଲ୍ଲାରେ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି, ଡିସିପିଙ୍କ ଚେତାବନୀ। କହିଲେ, ଜିରୋ ନାଇଟ୍ ଆଳରେ ବିଶୃଙ୍ଖଳାକୁ ଦିଆଯିବନି ପ୍ରଶ୍ରୟ। ଜିରୋ ନାଇଟ୍ ପାଇଁ ପୋଲିସ ପ୍ରସ୍ତୁତ ଅଛି। ହୋଟେଲ, ସୋସାଇଟି, କ୍ଲବରେ ରଖାଯାଇଛି ନଜର। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ପାଳନ କରିବାକୁ ହେଲେ ପୋଲିସଠାରୁ ପରମିଶନ ନେବାକୁ ପଡ଼ିବ। ମଦୁଆଙ୍କ ଉପରେ ନଜର ରଖିବା ପାଇଁ ଚେକିଂ କଡ଼ାକଡ଼ି କରିବ ପୋଲିସ। ମଦ୍ୟପାନ କରି ଗାଡ଼ି ନ ଚଲାଇବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। ସୁନ୍ଦରଗଡ଼ରେ କଲରା ପତରିଆ ବାଘର ଆତଙ୍କ। ବଡ଼ାଇ ଉପଖଣ୍ଡ ଜରଡ଼ା ସୋଲ ରେଞ୍ଜରେ ବାଘ ବୁଲୁଛି। 3ରୁ 4 ଦିନ ହେଲାଣି ଆତଙ୍କ ଖେଳାଇଛି ବାଘ। ଆକ୍ରମଣରେ କେଲ ଗାଁର 6ଟି ଛେଳିର ମୃତ୍ୟୁ ହୋଇଛି। ଅଭିଯୋଗ ପରେ ଆକ୍ସନରେ ବନ ବିଭାଗ। ଶଙ୍ଖ ଭବନରେ ଦୁଇ ମହିଳା କର୍ମକର୍ତ୍ତାଙ୍କ ହାତାହାତି ଘଟଣା। ପ୍ରତିକ୍ରିୟା ରଖିଲେ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା। ସେ କହିଛନ୍ତି, ମୁଁ ଆଗ ଆକ୍ରମଣ କରିନି, ଇପ୍ସିତା ଆଗ ଆକ୍ରମଣ କରିଛନ୍ତି। ମୋ ସୁନା ଚେନ୍ ଛିଡ଼ାଇ ଦେଲେ, ଶାଢ଼ୀ ଚିରି ଦେଲେ। ସେ କହିଛନ୍ତି, ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ, ନଚେତ ମୋ ଶରୀର ସାରା ଓଡ଼ିଶା ଦେଖିଥାନ୍ତା। ମୋତେ ସବୁଦିନ ସମର୍ଥନ ମିଳୁଛି। ମୋର ସଭାପତିଙ୍କ ଉପରେ ଭରସା ଅଛି। ମୁଁ ସନ୍ଧ୍ୟା ଯାଏ ଅପେକ୍ଷା କରିଛି, ଜବାବ ରାଜରାସ୍ତାରେ ଦେବି। ସେ କହିଛନ୍ତି, ଚେୟାର ପକାଇବା ବେଳେ ଆମକୁ ଅପମାନିତ କଲେ, ଛୋଟ ପିଲା ଭାବି କ୍ଷମା କଲି। ଦେବୀ ମିଶ୍ରଙ୍କ ଉପସ୍ଥିତିରେ ସମାଧାନ ହେଲା। ମାଇଲେଜ ନେବାକୁ ଅଧା ଭିଡିଓକୁ କାଟି ପଠାଇଛନ୍ତି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସେ କହିଛନ୍ତି, କେହି କାହାକୁ ମାଡ଼ ମାରିନାହାନ୍ତି। ଏହା ଏକ ଛୋଟ ଘଟଣା। ଚେୟାର ଖଣ୍ଡେ ନ ମିଳିବାରୁ କହୁଣି କରିଦେଲେ। ଏ କଥାକୁ ମିଡିଆ ଯେଉଁଭଳି ପ୍ରତିପାଦିତ କରୁଛି, କଥା ଆଦୌ ସେଇଭଳି ନୁହେଁ। ଦେବୀରଞ୍ଜନ କହିଛନ୍ତି, ଉଭୟ ଦୁଇ ଭଉଣୀ ଭଳି। ଏହା ଦୁଇ ଭଉଣୀଙ୍କ ଭିତରେ ବାଦ ବିବାଦ ହେଲା। ସେମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇସାରିଛି। ସଭାପତିଙ୍କ ନେତୃତ୍ୱରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ସରିଛି। ବରଗଡ଼ରେ ଧାନ କିଣା ବିଭାଗରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ। ମଣ୍ଡି ଖୋଲିବାର 37 ଦିନ ପରେ ବି ଚାଷୀଙ୍କୁ ମିଳିଲାନି ଟୋକନ। ଏଫିକ୍ୟୁ ଧାନରେ କରାଯାଉଛି କାଣ୍ଟଛାଣ୍ଟ। ଧାନ କିଣାବିକା ସମସ୍ୟା ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସଂଯୁକ୍ତ କିଷାନ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଗଣଧାରଣା। ଅଦିନିଆ ବର୍ଷା ଯୋଗୁଁ କଟକ ଜିଲ୍ଲାରେ ବ୍ୟାପକ ଫସଲହାନି ଘଟିଛି। କିନ୍ତୁ କ୍ଷୟକ୍ଷତି ସମ୍ପର୍କିତ ଆକଳନ କରିବା ପାଇଁ କୃଷି ଅଧିକାରୀମାନେ ଏପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନ କରିନଥିବା ଅଭିଯୋଗ କରିଛି ବିଜେଡି। କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ କରିବା ପାଇଁ ଦାବି କରିଛି ଦଳ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନିୟମ ମୁତାବକ 72 ଘଣ୍ଟା ମଧ୍ୟରେ କ୍ଷତିପୂରଣ ପାଇବା ପାଇଁ ବୀମାଭୁକ୍ତ ଚାଷୀମାନଙ୍କୁ ବୀମା କ୍ଲେମ୍ କରିବା ପାଇଁ ବ୍ୟବସ୍ଥା ଥିବାବେଳେ ଏହି ସମୟ ପର୍ଯ୍ୟାପ୍ତ ନୁହେଁ ବୋଲି କହିବା ସହ ସଠିକ୍ ଭାବେ କ୍ଷୟକ୍ଷତି ଆକଳନ କରିବାକୁ ଦାବି ହୋଇଛି। ସେପଟେ 72 ଘଣ୍ଟାର ଅବଧି କେବଳ ପଞ୍ଜୀକରଣ ପାଇଁ ଧାର୍ଯ୍ୟ ହୋଇଛି। ଯଦି ଏଥିରେ ବିଳମ୍ବ ହେଉଛି, ତେବେ ତାହାକୁ ମଧ୍ୟ ବିଚାରକୁ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହାସହ କଟକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରାଯାଉଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ପ୍ରାୟ 9,500 ଚାଷୀ ଆବେଦନ କରିଛନ୍ତି। ରାଜଧାନୀରେ ମାତିଲେ ଲୁଟେରା। ଝରକା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଭୁବନେଶ୍ୱର ଧଉଳି ଥାନା ଗଙ୍ଗୋତ୍ରୀ ନଗର ଅଞ୍ଚଳରେ ଘଟିଛି ଘଟଣା। ତଳ ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏ ଘଟଣାସ୍ଥଳରେ ଧଉଳି ଥାନା ପୋଲିସର ତଦନ୍ତ ଜାରି। ପୁରୀ ଜିଲ୍ଲା ସତ୍ୟବାଦୀର ମୃତ ଚାଷୀ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ ପାର୍ବତୀଙ୍କୁ ଲକ୍ଷେ ଟଙ୍କାର ଚେକ୍ ଦେଇଛନ୍ତି। ତାଙ୍କ ଏକାଦଶାରେ 800 ଲୋକଙ୍କ ପାଇଁ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଇଛନ୍ତି ରାଣୀ। ଅମଳ ବେଳେ ଦାଉ ସାଧିଥିଲା ଅଦିନିଆ ବର୍ଷା। ଧାର କରଜ କେମିତି ସୁଝିବେ ସେ ଚିନ୍ତାରେ ଥିଲେ। ଧାନ ଫସଲ ନଷ୍ଟ ହେବା ଦେଖିବା ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକଥା ଜାଣି ରାଣୀ ପଣ୍ଡା ପୂର୍ଣ୍ଣଚନ୍ଦ୍ରଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ।
ଚିରନିଦ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସାରା ଦେଶ ତାଙ୍କୁ ଜଣାଉଛି ଶ୍ରଦ୍ଧାଞ୍ଜଳି। ନୂଆଦିଲ୍ଲୀ ବାସଭବନରେ ଶେଷ ଦର୍ଶନ ପାଇଁ ଭିଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶେଷ ଦର୍ଶନ କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଚାଲିଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ଦର୍ଶନ। ଆଜି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଦିବଙ୍ଗତ ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ତା ସହିତ ମନମୋହନଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି ଉପରାଷ୍ଟ୍ରପତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶେଷ ସମ୍ମାନ ଜଣାଇଛନ୍ତି। ମନମୋହନ ସିଂଙ୍କ ପରଲୋକ ପରେ ଚାଲିଛି ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଅନ୍ତିମ ଦର୍ଶନ କାର୍ଯ୍ୟକ୍ରମ। ବହୁ କଂଗ୍ରେସ ନେତା ମନମୋହନଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ମନମୋହନଙ୍କ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପରଲୋକଗତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ବାସଭବନରେ ପ୍ରିୟଙ୍କା ଓ ସୋନିଆ ପହଞ୍ଚି ଶେଷ ସମ୍ମାନ ଜଣାଇଛନ୍ତି। ମନମୋହନ ସିଂଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦିଆଗଲା ଶ୍ରଦ୍ଧାଞ୍ଜଳି। କଂଗ୍ରେସ କମିଟିର ବହୁ ଭେଟରାନ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଓଡ଼ିଶା ସହିତ ମନମୋହନ ସିଂଙ୍କ ସମ୍ପର୍କକୁ ମନେ ପକାଇଛନ୍ତି। ଏହି ଅବସରରେ ପିସିସି କାର୍ଯ୍ୟାଳୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର ଅନ୍ତର୍ମୀୟ ଦର୍ଶନ ଆସନ୍ତାକାଲି ଯାଏ ଚାଲିବ। ଆଜି ଦିଲ୍ଲୀ ବାସଭବନରେ ଅନ୍ତିମ ଦର୍ଶନ କରାଯିବ। ଆସନ୍ତାକାଲି ସକାଳେ ଏଆଇସିସି କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ନିଆଯାଇ ସେଠାରେ କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ପରେ ଅନ୍ତିମ ସଂସ୍କାର ପାଇଁ ନିଆଯିବ। ମନମୋହନଙ୍କ ପରଲୋକରେ ନବୀନ ପଟ୍ଟନାୟକଙ୍କ ଗଭୀର ଶୋକ। ଜଣେ ବଡ଼ ବିଶିଷ୍ଟ ବ୍ୟକ୍ତି, ଅର୍ଥନୀତି ସଂସ୍କାରକଙ୍କୁ ହରାଇଲା ଦେଶ। ମନମୋହନଙ୍କ ବିୟୋଗରେ ଗଭୀର ମର୍ମାହତ ବୋଲି ନବୀନ ଲେଖିଛନ୍ତି। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ଥିଲା ତାଙ୍କର ବଡ଼ ଭୂମିକା, ସବୁବେଳେ ସେ ମନେ ରହିବେ ବୋଲି ନବୀନ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶୋକବ୍ୟକ୍ତ। ମନମୋହନଙ୍କ ପରଲୋକ ଦେଶକୁ ବିରାଟ କ୍ଷତି ବୋଲି କହିଛନ୍ତି। ଭାରତର ଅର୍ଥନୀତିକୁ ମନମୋହନଙ୍କ ରହିଛି ବଡ଼ ଅବଦାନ। କାର୍ଯ୍ୟ ପାଇଁ ସବୁଦିନ ସେ ମନେ ରହିବେ। ଭାରତର ଜଣେ ଅଭିଜ୍ଞ ରାଜନେତା, ଜନନାୟକଙ୍କୁ ହରାଇଲା। ମନମୋହନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରାଷ୍ଟ୍ରପତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଟିମ୍ ଇଣ୍ଡିଆ ଜଣାଇଲା ଶୋକ। ମେଲବର୍ଣ୍ଣ ଟେଷ୍ଟରେ କଳାପଟି ପିନ୍ଧିଲେ ଟିମ୍ ଇଣ୍ଡିଆ ଖେଳାଳି। ହାତରେ କଳାପଟି ପିନ୍ଧି ପଡ଼ିଆକୁ ଓହ୍ଲାଇଛନ୍ତି ଟିମ୍। ମନମୋହନ ସିଂଙ୍କ ନିଧନରେ ଟିମ୍ ଇଣ୍ଡିଆ ଶୋକ ପ୍ରକାଶ କରିଛି। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ବର୍ଷେ ବଢ଼ିଲା ତାଙ୍କର କାର୍ଯ୍ୟକାଳ। ଡିସେମ୍ବର 31ରେ ସରୁଥିଲା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ମାତ୍ର 6 ମାସ ଭିତରେ ନୂଆ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଇବାରେ ସଫଳ ହୋଇଛନ୍ତି ମନୋଜ ଆହୁଜା। ବିଭିନ୍ନ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 30 ଜିଲ୍ଲା ପ୍ରଭାରୀ ପାଇଁ ମନ୍ତ୍ରୀ ନିଯୁକ୍ତ। ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ବାଣ୍ଟିଲେ ମୋହନ ମାଝୀ। କେଭି ସିଂଦେଓଙ୍କୁ କଟକ ଓ ଜଗତସିଂହପୁର ଦାୟିତ୍ୱ। ବାଲେଶ୍ୱର, ଭଦ୍ରକ ଉପମୁଖ୍ୟମନ୍ତ୍ରୀ ପ୍ରଭାରୀ ପରିଡ଼ା ଦାୟିତ୍ୱ ନେଇଛନ୍ତି। ସୁନ୍ଦରଗଡ଼ ଓ ଦେବଗଡ଼ ସୁରେଶ ପୂଜାରୀଙ୍କୁ, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲା ମୁକେଶ ମହାଲିଙ୍ଗଙ୍କୁ, ଗଞ୍ଜାମ, ଗଜପତି ପୃଥ୍ୱୀରାଜ ହରିଚନ୍ଦନ ସମ୍ଭାଳିବେ। ଅନୁଗୁଳ, ସମ୍ବଲପୁର ଦାୟିତ୍ୱରେ ରହିବେ କୃଷ୍ଣଚନ୍ଦ୍ର ପାତ୍ର। ଏପଟେ ମୟୂରଭଞ୍ଜ, କେନ୍ଦୁଝର ନିତ୍ୟାନନ୍ଦ ଗଣ୍ଡ, ସୁବର୍ଣ୍ଣପୁର, ବଲାଙ୍ଗୀର ରବିନାରାୟଣ ନାୟକ, ଢେଙ୍କାନାଳ, ପୁରୀ ଜିଲ୍ଲା ସମ୍ପଦ ଚନ୍ଦ୍ର ସ୍ୱାଇଁ, କୋରାପୁଟ, ମାଲକାନଗିରି ଗୋକୁଳାନନ୍ଦ ମଲ୍ଲିକ ସମ୍ଭାଳିବେ। ଖୋର୍ଦ୍ଧା, ନୟାଗଡ଼ ଦାୟିତ୍ୱରେ ରହିବେ ପ୍ରଦୀପ ବଳ ସାମନ୍ତ। ଏପଟେ ଯାଜପୁର, କେନ୍ଦ୍ରାପଡ଼ା ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କୁ ଦାୟିତ୍ୱ। କଳାହାଣ୍ଡି, ନୂଆପଡ଼ା ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆ, ବୌଦ୍ଧ, କନ୍ଧମାଳ ଜିଲ୍ଲା ଦାୟିତ୍ୱରେ ରହିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ନବରଙ୍ଗପୁର, ରାୟଗଡ଼ା ପାଇଁ ବିଭୂତି ଭୂଷଣ ଜେନାଙ୍କୁ ମିଳିଲା ଦାୟିତ୍ୱ। ରାଜ୍ୟରେ କାହିଁକି ହାରିଲା ବିଜେଡି? ପ୍ରତିଷ୍ଠା ଦିବସରେ କାରଣ କହିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ମାହାଙ୍ଗା ପ୍ରତିଭା ଭବନଠାରେ ଆୟୋଜିତ ବିଜେଡିର ପ୍ରତିଷ୍ଠା ଦିବସରେ ଯୋଗଦେଇ ବରିଷ୍ଠ ନେତା ବିଜେଡିର ପ୍ରତାପ ଜେନା କହିଛନ୍ତି, ବିଜେଡି ପରାଜୟର କାରଣ, ଦଳ ହାରିବାର ମୁଖ୍ୟ କାରଣ ବିଜେଡି ଦଳର ଓଭର କନଫିଡେନ୍ସ ଓ ପ୍ରଧାନମନ୍ତ୍ରୀ ନିଜେ ଆସି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ମିଥ୍ୟା ପ୍ରଚାର କରିବାକୁ ଦାୟୀ କରିଛନ୍ତି ପ୍ରତାପ ଜେନା। ଏହା ହିଁ ଲୋକଙ୍କ ଉପରେ ପ୍ରଭାବ ପକାଇଲା ବୋଲି ସେ କହିଛନ୍ତି। ଆଗାମୀ ଦିନରେ ବିଜେଡି ଆହୁରି ମଜବୁତ ହେବ, କର୍ମୀମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ସେ। ବିଜେଡି ପ୍ରତିଷ୍ଠା ଦିବସରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ହୋଇଥିଲା କାର୍ଯ୍ୟକ୍ରମ। ବହୁ ବିଜେଡି ମହିଳା, ପୁରୁଷ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ସମ୍ମିଳନୀ କକ୍ଷରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ବୈଠକରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଅତିରିକ୍ତ ନିର୍ଦ୍ଦେଶକ ପ୍ଲାନିଂ ଶ୍ରୀକାନ୍ତ ଦଳାଇ, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ।
ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇଥିଲେ ବିଧାୟକ। ଇନ୍ଦ୍ରାବତୀ ଜଳସେଚନ ଉପରେ ଗୁରୁତ୍ୱାରୋପ କରି ଚାଷୀ କିଭଳି ଜଳ ପାଇବେ କେନାଲ ପାଣି ଦ୍ୱାରା, ସେ ଉପରେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ରାସ୍ତା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଥିବା ରାସ୍ତା ସବୁ ନିମ୍ନମାନର କାର୍ଯ୍ୟ ହେଉଥିବା ଆଲୋଚନା ହେଉଥିଲା। ଆଗାମୀ ଦିନରେ ଏହା ଯେମିତି ସଠିକ୍ ଉପାୟରେ ହେବ, ସେ ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ ବିଧାୟକ। ଖରିଫ ଧାନ ସଂଗ୍ରହ କିଭଳି ସଠିକ୍ ଭାବେ ହେବ, ପରିଚାଳନା ହେବ, ସେ ନେଇ ମଧ୍ୟ ଧ୍ୟାନ ଦେବାକୁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ କୌଣସି ମଣ୍ଡି କିମ୍ବା ଖଳାରେ ଚାଷୀଙ୍କ ଧାନ କେତେ ନଷ୍ଟ ହୋଇଛି, ତାର ଆକଳନ କରି ରିପୋର୍ଟ ଦେବାକୁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଗଞ୍ଜାମ ବିଜେଡିକୁ ଶକ୍ତ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଭଞ୍ଜନଗର ବୁଗୁଡ଼ା ବ୍ଲକର ଅଧ୍ୟକ୍ଷ। ଭଞ୍ଜନଗରରେ ବିଧାୟକଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ। ଉପାଧ୍ୟକ୍ଷ ମାନସ ପ୍ରଧାନ ବି ବିଜେପିରେ ମିଶିଲେ। 7ରୁ ଅଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବୁଗୁଡ଼ା ବ୍ଲକ ସଭାପତି ମଦନ ମୋହନ ଦୋରା ପଦ୍ମ ଧରିଛନ୍ତି। ବିଜେପିର ମିଶ୍ରଣ ପର୍ବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଲୋକଙ୍କୁ ବୋକା ବନେଇକି ଶାସନ କରିବୁ, କିନ୍ତୁ ନିର୍ବାଚନରେ ଓଡ଼ିଶା ଲୋକ ଉଚିତ ଜବାବ ଦେଇଛନ୍ତି। ନବୀନ କହିଛନ୍ତି, ବିଜେପି ସୋସିଆଲ ମିଡିଆରେ ମିଛ ପ୍ରଚାର କରେ। ଶ୍ରୀମନ୍ଦିର ମେଘନାଦ ପାଚେରୀ ସୁରକ୍ଷା ଚିନ୍ତା। ଶ୍ରୀମନ୍ଦିର ଭିତରେ ଅନୁମତି ବିନା ଅନେକ ନିର୍ମାଣ କରାଯିବା ଦ୍ୱାରା ଐତିହ୍ୟ କୀର୍ତ୍ତିରାଜି ଅସୁରକ୍ଷିତ ହେବା ସହ ସୌନ୍ଦର୍ଯ୍ୟହାନି ହେଉଥିବା ଅଭିଯୋଗ କରିଛି ଏଏସ୍ଆଇ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମେଘନାଦ ପାଚେରୀ ଓ ଗୁମୁଟରେ ପାଣି ଝରୁଛି। ମେଘନାଦ ପାଚେରୀ ଉପରୁ ତୁରନ୍ତ ଅବ୍ୟବହୃତ ଜିନିଷ ହଟାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ଶ୍ରୀମନ୍ଦିର ଭିତର ସମସ୍ତ ପ୍ରକାର ଆଧୁନିକ ନିର୍ମାଣ ସମେତ ଆନନ୍ଦ ବଜାର, କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଇଟାରେ ତିଆରି ହୋଇଥିବା କୋଠା ହଟାଇବା, ପଶ୍ଚିମ ପାର୍ଶ୍ୱରେ କୁରୁମ ବେଢ଼ାକୁ ଲାଗି ବିପଦ ସଂକୁଳ ଅବସ୍ଥାରେ ଥିବା ଫୁଲ ଘରକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଜଣାଇଛି ଏଏସ୍ଆଇ। ଐତିହ୍ୟ ସୁରକ୍ଷା ପାଇଁ ଏସବୁ ନିର୍ମାଣ ତୁରନ୍ତ ହଟାଇ ମରାମତି କାମ ଜରୁରୀ ବୋଲି କହିଛନ୍ତି ଛତିଶା ନିଯୋଗ ସଦସ୍ୟ। ସେପଟେ ପୂର୍ବ ପାର୍ଶ୍ୱ କୁରୁମ ବେଢ଼ାକୁ ଲାଗି ପୋଲିସ ଆଉଟପୋଷ୍ଟ, ସରଘର, ଖଜା ପ୍ରସ୍ତୁତି ଘର ଯୋଗୁଁ ତ୍ୱରାନ୍ୱିତ ହୋଇପାରୁନି ସଂରକ୍ଷଣ କାର୍ଯ୍ୟ। ଘରଗୁଡ଼ିକ ପୁରୁଣା, ବିପଦ ସଂକୁଳ, ତେଣୁ କୁରୁମ ବେଢ଼ାରୁ ପାଣି ଝରୁଛି। ସଂରକ୍ଷଣ କାମ ପାଇଁ ସମସ୍ତ ନିର୍ମାଣ ହଟାଇବାକୁ ଉଲ୍ଲେଖ କରିଛି ଏଏସ୍ଆଇ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ନିମନ୍ତେ ନୂଆ ସିସିଟିଭି ଲଗାଯାଇଥିବା ବେଳେ ପୁରୁଣା ସିସିଟିଭି ହଟାଯାଉନି। ବିଭିନ୍ନ ସ୍ଥାନରେ GI box, cable hanging camera, କଳଙ୍କ ଲଗାଇ ଜିଆଇ ପାଇପ୍, କ୍ଲାମ୍ପ ଆଦି ଝୁଲି ରହି ଐତିହ୍ୟ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଆସନ୍ତା ବଜେଟରେ ମଧ୍ୟବିତ୍ତ ପରିବାରଙ୍କୁ ବଡ଼ ଆଶ୍ୱସ୍ତି ଦେଇପାରନ୍ତି ସରକାର। ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର ଉପରେ କିଛିଟା ଟ୍ୟାକ୍ସ କମ୍ ହେବାର ସମ୍ଭାବନା ରହିଛି। 3 ଲକ୍ଷରୁ 15 ଲକ୍ଷ ଟଙ୍କା ରୋଜଗାର ଉପରେ କର ହ୍ରାସ ହେବା ସମ୍ଭାବନା ରହିଛି। ବର୍ତ୍ତମାନ ବାର୍ଷିକ 3 ଲକ୍ଷରୁ 15 ଲକ୍ଷ ଟଙ୍କା ରୋଜଗାର ଉପରେ 5ରୁ 20% ଯାଏ ଟ୍ୟାକ୍ସ ଦେବାକୁ ପଡୁଛି। 15 ଲକ୍ଷରୁ ଅଧିକ ହେଲେ 30% କର ଦେବାକୁ ପଡୁଛି। ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର ଉପରେ ସମ୍ପୂର୍ଣ୍ଣ କର ଛାଡ଼ ହୋଇଥିବା ବେଳେ 3 ଲକ୍ଷରୁ 7 ଲକ୍ଷ ମଧ୍ୟରେ 5%, 7 ଲକ୍ଷରୁ 10 ଲକ୍ଷ ଭିତରେ 10%, 10ରୁ 12 ଲକ୍ଷରେ 15%, 12ରୁ 15 ଭିତରେ ବାର୍ଷିକ ରୋଜଗାର ଉପରେ 15% ଟ୍ୟାକ୍ସ ଦେବାକୁ ପଡୁଛି। ପୁଷ୍ପା 2 ଫିଲ୍ମର ପ୍ରିମିୟର ବେଳେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ହୋଇଥିବା ଦଳଚକଟାକୁ ନେଇ ଅଡୁଆରେ ଅଲ୍ଲୁ ଅର୍ଜୁନ। ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଆଉ ପୋଲିସ ତାଙ୍କୁ ଗିରଫ କରିଛି। ରାତିଏ ଜେଲରେ ରହି ସେ ଜାମିନରେ ଫେରିଛନ୍ତି। ଏଭଳି ସ୍ଥିତିରେ ତେଲେଙ୍ଗାନାର କଂଗ୍ରେସ ନେତୃତ୍ୱାଧୀନ ରେବନ୍ତ ରେଡ୍ଡି ସରକାର ଟଲିଉଡ ମଧ୍ୟରେ ଏକ ପ୍ରକାର ବିବାଦ ହୋଇଛି। ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି 8 ବର୍ଷୀୟ ଝିଅ। ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସିଧାସଳଖ ଅଲ୍ଲୁ ଅର୍ଜୁନଙ୍କୁ ଦାୟୀ କରିଛନ୍ତି। ଅଲ୍ଲୁ ଅର୍ଜୁନ ବି ରେବନ୍ତ ରେଡ୍ଡିଙ୍କ ବିରୋଧରେ ଚରିତ୍ର ସଂହାର ଆରୋପ ଲଗାଇଛନ୍ତି। ଆଉ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି ଇଣ୍ଡଷ୍ଟ୍ରିର ବଡ଼ ବ୍ୟକ୍ତିତ୍ୱ। ତେଲେଙ୍ଗାନା ଫିଲ୍ମ ଉନ୍ନୟନ ନିଗମ ଅଧ୍ୟକ୍ଷ ଦିଲ ରାଜୁ, ନିର୍ଦ୍ଦେଶକ କୋରତାଲା ଶିବା, ଅନିଲ ରବିପୁଡି, କେ ରାଘବେନ୍ଦ୍ର ରାଓ, ପ୍ରଶାନ୍ତ ବର୍ମା, ସାଇ ରାଜେଶ, ପ୍ରଡ୍ୟୁସର ସୁରେଶ ବାବୁ, କେ ଏଲ୍ ନାରାୟଣ, ଦାମୋଦର, ଅଲ୍ଲୁ ଅରବିନ୍ଦ, ବିବିସିଏସ୍ଏନ୍ ପ୍ରସାଦ ଓ ଚିନା ବାବୁ ପ୍ରମୁଖ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ ଭେଟି ଆଲୋଚନା କରିଛନ୍ତି। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ସହ ରାଜ୍ୟ ସରକାର ଅଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ସହ ସାଲିସ କରାଯିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ସିଏମ୍। ସେଲିବ୍ରିଟି ସେମାନଙ୍କ ପ୍ରଶଂସକଙ୍କୁ ନିୟନ୍ତ୍ରଣ କରନ୍ତୁ ବୋଲି ରେବନ୍ତ ରେଡ୍ଡି କହିଛନ୍ତି।
है इस देश।
ଚିରନିଦ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ନୂଆଦିଲ୍ଲୀ ବାସଭବନରେ ଶେଷ ଦର୍ଶନ ପାଇଁ ଭିଡ଼। ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷ ଦର୍ଶନ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ନୂଆଦିଲ୍ଲୀସ୍ଥିତ ବାସଭବନରେ ଚାଲିଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ଦର୍ଶନ। ଆଜି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଦିବଂଗତ ପ୍ରଧାନମନ୍ତ୍ରୀଙ୍କର ଅନ୍ତିମ ଦର୍ଶନ କରିଛନ୍ତି ଏବଂ ଅନ୍ତିମ ଦର୍ଶନ ସହ ମନମୋହନଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ମନମୋହନଙ୍କ ଶେଷ ଦର୍ଶନ।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଇଣ୍ଡିଆ ମେଣ୍ଟର ଦୁଇ ସଦସ୍ୟ ଆପ୍ ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ଖୋଲା ଯୁଦ୍ଧ। ବୁଧବାର ସାମ୍ବାଦିକ ସମ୍ମିଳନୀ କରି ଆମ୍ ଆଦମୀ ପାର୍ଟି ଓ ଏହାର ପ୍ରତିଷ୍ଠାତା ଅରବିନ୍ଦ କେଜରିୱାଲଙ୍କୁ ଘେରିଥିଲେ କଂଗ୍ରେସ ନେତା ଅଜୟ ମାକନ। 2013ରେ କଂଗ୍ରେସ ଆପ୍କୁ କରିଥିବା ସମର୍ଥନ ଭୁଲ ନିଷ୍ପତ୍ତି ବୋଲି କହିବା ସହିତ ଧାରା 370 ଉଚ୍ଛେଦ, ୟୁନିଫର୍ମ ସିଭିଲ କୋଡ୍ ଓ ସମାନ ନାଗରିକତା ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରକୁ ସମର୍ଥନ କରିଥିଲା ଆପ୍, ଯାହାକୁ ନେଇ କେଜରିୱାଲଙ୍କୁ ଅଜୟ ମାକନ ଦେଶ ବିରୋଧ ଅଭିହିତ କରିଥିଲେ, ଯେଉଁଥିପାଇଁ କଂଗ୍ରେସ ବିରୋଧରେ ଗର୍ଜିଛି ଆପ୍। କାହିଁକି କଂଗ୍ରେସ ଆପ୍ ମଧ୍ୟରେ ଏଭଳି କଳିକଜିଆ, କ'ଣ ହୋଇପାରେ ଏହାର କାରଣ? ଇଣ୍ଡିଆ ମେଣ୍ଟରେ ଥିବା ଏହି ଦୁଇ ଦଳ ଗତ ଲୋକସଭା ନିର୍ବାଚନ ସାଥୀ ହୋଇ ଲଢ଼ିଥିଲେ। କଂଗ୍ରେସ 4ଟି ଏବଂ ଆପ୍ 3ଟି ଆସନ ଲଢ଼ିଥିଲେ, କିନ୍ତୁ 7ଟି ଯାକ ବିଜେପି ଖାତାକୁ ଗଲା। ନିକଟରେ ଶେଷ ହୋଇଥିବା ହରିୟାଣା ବିଧାନସଭା ନିର୍ବାଚନରେ ବି ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇପାରିନଥିଲା। ଆଉ ଏବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ସମସ୍ତ 67ଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି ଆପ୍। କଂଗ୍ରେସ ବି ପାଖାପାଖି 60% ଆସନରେ ପ୍ରାର୍ଥୀ ଦେଇସାରିଲାଣି। କେଜରିୱାଲଙ୍କ ବିରୋଧରେ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି, ଯାହା ସ୍ପଷ୍ଟ କରିଦେଉଛି ଆପ୍ ଓ କଂଗ୍ରେସ ମଧ୍ୟରେ କଳିକଜିଆର କାରଣ। ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଜାନୁଆରୀ 3ରୁ 13 ତାରିଖ ଯାଏଁ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜା କଂସଙ୍କ ସହିତ କଳାକାରଙ୍କ ନାଟ୍ୟ ଆଖଡ଼ା ଜୋରସୋରରେ ଚାଲିଛି। କଳାକାରଙ୍କ ଗର୍ଜନ ଏବଂ ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ସମସ୍ତ କଳାକାର ନିଜ ନିଜ ଡାଇଲଗ ମନେ ରଖି ଆଖଡ଼ାରେ ପ୍ରସ୍ତୁତି କରୁଛନ୍ତି। ହାତରେ ଅଳ୍ପ ଦିନ, ଯେପରି ମୁକ୍ତାକାଶ ରଙ୍ଗମଞ୍ଚରେ ନାଟକ ପରିବେଷଣ ବେଳେ ଭୁଲ ନ ହେବ ସେଥିପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି। ବାଜା ବାଜଣା ସହିତ ପ୍ରତିଟି କଳାକାରଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିଛି। ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ବରଗଡ଼ ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସଙ୍କ ସହ ଉଗ୍ରସେନ, ବସୁଦେବ, ଦେବକୀଙ୍କ ଭଳି କଳାକାରଙ୍କ ପାରମ୍ପରିକ ପୋଷାକ ଓ ବିଭିନ୍ନ ଉପକରଣ। ରାତିଦିନ କାମରେ ଲାଗିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ ଓ ତାଙ୍କର ପରିବାର ସହଯୋଗୀ। ମହାରାଜା କଂସଙ୍କ ସହ କଳାକାରମାନେ ଦଶହରା ମାସରୁ ପୋଷାକ ତିଆରି କାମ ଆରମ୍ଭ ହୋଇଯାଏ। ପ୍ରତିବର୍ଷ ଧନୁଯାତ୍ରାର ମୁଖ୍ୟ ମହାନାୟକ କଂସ ମହାରାଜଙ୍କ ସହିତ ଅନ୍ୟ ପାର୍ଶ୍ୱ କଳାକାରମାନଙ୍କ ପାଇଁ ତିଆରି ହୋଇଥାଏ ନୂଆ ଡିଜାଇନର ଆକର୍ଷଣୀୟ ପୋଷାକ। ଆରମ୍ଭ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍, ଯାହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପରିପ୍ରେକ୍ଷୀରେ ଭାଇଜାକର ଗୋନାସିକା ଦଳ ବି ରାଉରକେଲାରେ ପହଞ୍ଚି ନିଜର ଜର୍ସି ଲଞ୍ଚ କରିଛନ୍ତି, ଅଧିନାୟକ ଘୋଷଣା କରିଛନ୍ତି। ଦଳ ଏଥର ହକି ଇଣ୍ଡିଆ ଲିଗ୍ରେ କିଭଳି ଭଲ ପ୍ରଦର୍ଶନ କରିବ, ଫାଇନାଲକୁ ଯିବ, ସେ ନେଇ ପ୍ରସ୍ତୁତି ଚାଲିଛି। କ୍ୟାପ୍ଟେନ୍ ମନପ୍ରୀତ କହିଛନ୍ତି, ଏଥର ଆମେ ନିଶ୍ଚିତ ଆଶାବାଦୀ ଯେ ଫାଇନାଲ ଖେଳିବୁ, ରାଉରକେଲା ସହରର ଲୋକଙ୍କ ପାଇଁ ଖେଳିବୁ ଏବଂ ଫାଇନାଲରେ ବିଜୟୀ ହେବୁ। ଦଳର ଭଲ ପ୍ରଦର୍ଶନକୁ ନେଇ ବେଶ ଆଶାବାଦୀ କୋଚ୍ ପଲ୍ ରେଭିଂଟନ। ଭାଇଜାଗ ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଦୀପସାନ ତିର୍କୀ ଏବଂ ଅନମୋଲ ତିର୍କୀ। ଭାରତରେ ପ୍ରଖ୍ୟାତ ଉପନ୍ୟାସିକ ସଲମାନ ରୁଶଦୀଙ୍କ ରଚିତ ପୁସ୍ତକ ଦ ସାଟାନିକ୍ ଭର୍ସେସ୍ ପ୍ରକାଶନର 36 ବର୍ଷ ପରେ ଭାରତର ବିଭିନ୍ନ ପୁସ୍ତକ ଦୋକାନରେ ଏହା ଉପଲବ୍ଧ ହୋଇଛି। 1988ରେ ସେତେବେଳର ରାଜୀବ ଗାନ୍ଧୀ ସରକାର ଭାରତକୁ ଏହି ବହିର ଆମଦାନୀ ଉପରେ ରୋକ ଲଗାଇଥିଲେ। ପୁସ୍ତକ ପ୍ରକାଶନ ପରେ ପରେ ଭାରତର ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପନ୍ୟାସ ମାଧ୍ୟମରେ ସଲମାନ ରୁଶଦୀ ଇସଲାମ ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚାଇଥିବା ଅଭିଯୋଗ ହୋଇଥିଲା। ତେବେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଭାରତକୁ ଏହାର ଆମଦାନୀ ଉପରେ କଟକଣା ଲଗାଇଥିଲେ ସେତେବେଳର ରାଜୀବ ଗାନ୍ଧୀ ସରକାର। କିନ୍ତୁ ନିକଟରେ ଏକ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ କଟକଣା ସମ୍ପର୍କିତ ସେହି ଚିଠି ମାଗିଥିଲେ ଦିଲ୍ଲୀ ହାଇକୋର୍ଟ। ଯାହା ଉପଲବ୍ଧ ନଥିବା କେନ୍ଦ୍ର ସରକାର ଜଣାଇବା ପରେ ଦ ସାଟାନିକ୍ ଭର୍ସେସ୍ ବହିର ଆମଦାନୀ ଉପରେ ଥିବା କଟକଣା ଆପେ ହଟିଯାଇଛି, ଯେଉଁଥିପାଇଁ ବଜାରରେ ଏହା ଉପଲବ୍ଧ ହେଉଛି। ଦ ସାଟାନିକ୍ ଭର୍ସେସ୍ ଏବେ ଭାରତରେ ଉପଲବ୍ଧ। ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ।
ରାଜୀବ ଗାନ୍ଧୀ ସରକାର ଏହାକୁ ନିଷିଦ୍ଧ କରିଥିଲେ ବୋଲି ବିଜେପି କହୁଛି। ସେପଟେ ପୁସ୍ତକ ବ୍ୟାନ୍ ହୋଇନଥିଲା, କେବଳ ଭାରତରେ ଏହା ଉପଲବ୍ଧ ଉପରେ ରୋକ ଲଗାଯାଇଥିଲା ବୋଲି କଂଗ୍ରେସ କହୁଛି। ସମ୍ବେଦନଶୀଳତାକୁ ବିଚାରକୁ ନେଇ ସେତେବେଳର ସରକାର ଏଭଳି ନିଷ୍ପତ୍ତି ନେଇଥିବା କଂଗ୍ରେସ କହିଛି। ତିବ୍ବତରେ ଚୀନ ଗଢ଼ିବ ଜଳ ବିଦ୍ୟୁତ ଡ୍ୟାମ୍, ଯାହା ହେବାକୁ ଯାଉଛି ବିଶ୍ୱର ସର୍ବବୃହତ ହାଇଡ୍ରୋ ପାୱାର ଡ୍ୟାମ୍। ୟାରଲଙ୍ଗ ଜାନଗବୋ ନଦୀ ଉପରେ ଏହି ଡ୍ୟାମ୍ ନିର୍ମାଣ ହେବ। ବର୍ଷକୁ ଏଠାରୁ 300 ବିଲିୟନ କିଲୋୱାଟ୍ ଆୱାର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ ବୋଲି ଲକ୍ଷ୍ୟ ରଖିଛି ବେଜିଂ। ଚୀନର ଏହି ଜଳ ବିଦ୍ୟୁତ ପ୍ରକଳ୍ପ ଯୋଗୁଁ ଭାରତ ଓ ବାଂଲାଦେଶ ଲକ୍ଷାଧିକ ଲୋକ ପ୍ରଭାବିତ ହେବାକୁ ଯାଉଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ ଚୀନରେ ଥିବା ଜର୍ଜେସ୍ ଡ୍ୟାମ୍ ବିଶ୍ୱର ସବୁଠୁ ବଡ଼ ଜଳ ବିଦ୍ୟୁତ ପ୍ରକଳ୍ପ। କିନ୍ତୁ ତିବ୍ବତରେ ହେବାକୁ ଥିବା ଏହି ଡ୍ୟାମ୍ ଜର୍ଜସ୍ ଡ୍ୟାମ୍ର 3 ଗୁଣା ଅଧିକ କ୍ଷମତା ସମ୍ପନ୍ନ ହେବ। ତିବ୍ବତ ହାଇଡ୍ରୋ ପାୱାର ଡ୍ୟାମ୍ ପାଇଁ 254.2 ବିଲିୟନ ୟୁଆନ୍ ବା 34.83 ବିଲିୟନ ଡଲାର ଖର୍ଚ୍ଚ ହେବ। ଏହି ଖର୍ଚ୍ଚ ମଧ୍ୟରେ ବିସ୍ଥାପିତ ହେବାକୁ ଥିବା 1.4 ନିୟୁତ ଲୋକଙ୍କୁ ଥଇଥାନ କରାଯିବ। ଏହି ଡ୍ୟାମ୍ ଯୋଗୁଁ ତିବ୍ବତର ପ୍ରାକୃତିକ ପରିବେଶ ପ୍ରଭାବିତ ହେବା ଆଶଙ୍କା ରହିଛି। ବେଜିଂ ପକ୍ଷରୁ କିନ୍ତୁ ତାକୁ ଖଣ୍ଡନ କରାଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ନେଲୁଙ୍ଗ ଗାଁ ଯୁବକ ସାଗର ନାୟକ। ସାଗରଙ୍କ କାହାଣୀ ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ରୋମାଞ୍ଚକର। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ଧରି ଗାଁ ନିକଟ ପାହାଡ଼ ଗୁମ୍ଫାରେ ସେ ରହୁଥିଲେ। ଭାଲୁ ରହୁଥିବା ଜାଣିବି ଲୋକେ ସେଠାକୁ ଯିବାକୁ ଭୟ କରନ୍ତି, କିନ୍ତୁ ସେହି ପାହାଡ଼ ଗୁମ୍ଫାରେ ଥିବା ଭାଲୁ ଓ ସରୀସୃପଙ୍କ ଗହଣରେ ନିର୍ଭୟରେ ଦିନ କାଟୁଥିଲେ ସାଗର। ଆଶ୍ଚର୍ଯ୍ୟଜନକ ଭାବେ ସେମାନେ ମଧ୍ୟ ସାଗରଙ୍କର କିଛି କ୍ଷତି କରିନାହାନ୍ତି। ଏଥିପାଇଁ ତାଙ୍କୁ କେନ୍ଦୁଝର ମୋଗଲି କୁହାଯାଉଥିଲା। ମା କୁନ୍ତଳା ତାଙ୍କ ପାଇଁ 2 ଦିନରେ ଥରେ ଖାଦ୍ୟ ନେଇ ପାହାଡ଼ ତଳେ ରଖି ଆସୁଥିଲେ। ପାହାଡ଼ ଗୁମ୍ଫାରେ ସେ ଖାଦ୍ୟ ଖାଉଥିଲେ ସାଗର। ଦୀର୍ଘ 2 ବର୍ଷ ଧରି ବନ୍ୟଜନ୍ତୁଙ୍କ ସହିତ ପାହାଡ଼ରେ ରହୁଥିଲେ ସାଗର। ଖବର ପାଇଁ ତାଙ୍କୁ ଗୁମ୍ଫାରୁ ଉଦ୍ଧାର କରିଛି ଡିଏମ୍ଏଫ୍। ଆଶ୍ରୟରେ ରଖି ଚିକିତ୍ସା କରିଥିଲା ପ୍ରଶାସନ। ଦେଢ଼ ବର୍ଷର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଫେରିଛନ୍ତି। ଗାଁକୁ ନୁହେଁ ବରଂ ମାମୁଁ ଘର ଡିମ୍ବୋରେ ମା କୁନ୍ତଳାଙ୍କ ସହ ସେ ରହନ୍ତି। ବାପାଙ୍କ ମୃତ୍ୟୁ ପରେ ନେଲୁଙ୍ଗରେ ଥିବା ଘର ଖଣ୍ଡିକ ମାଟିରେ ମିଶି ଯାଇଥିଲା। ଭାଇ ଦିନ ମଜୁରିଆ, ସେଠାରେ ପୁଅ ସାଗରଙ୍କ ସହ କଷ୍ଟେ ମଷ୍ଟେ ମୁଣ୍ଡ ଗୁଞ୍ଜୁଛନ୍ତି ମା କୁନ୍ତଳା। ଘରେ ଘରେ କାମ କରିବା ସହ ପୁଅ ସାଗର ନିଜ ପାଇଁ ନୀତିଦିନିଆ କର୍ମସଂସ୍ଥାନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ସାଗରକୁ ନିଶ୍ଚିତ କର୍ମସଂସ୍ଥାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ଗଞ୍ଜାମ ଖଲିକୋଟ ଥାନା ଅଞ୍ଚଳରେ ମନ୍ଦିର ହୁଣ୍ଡି ଚୋରିର ଆତଙ୍କ ଖେଳାଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ଗିରଫ ଦମ୍ପତି 2 ମାସରେ 4ଟି ମନ୍ଦିରରୁ ଚୋରି କରିଥିଲେ। କିଛି ମାସ ଭିତରେ 4ଟି ମନ୍ଦିର ହୁଣ୍ଡି ଲୁଟ୍ ଘଟଣାର ପୋଲିସର ନିଦ ହଜାଇ ଦେଇଥିଲା। ପୋଲିସର ସ୍ୱତନ୍ତ୍ର ଟିମ୍ ଅନୁସନ୍ଧାନ କରି ଲୁଟେରା ଦମ୍ପତିଙ୍କୁ ଟ୍ରାକ୍ କରି ଧରିବାରେ ସଫଳ ହୋଇଥିବା ଏସ୍ପି କହିଛନ୍ତି। ଏହା ସହିତ ସେମାନଙ୍କ ନିକଟରୁ ସମଗ୍ର ଲୁଟ୍ ସାମଗ୍ରୀ, ଟଙ୍କା ଜବତ ହୋଇଛି। ବ୍ରହ୍ମପୁର ତୁଳସୀ ନଗର ଛକରେ ଥିବା ଇ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରାଯାଇଥିଲା। ଏକାଧିକ ଇ ବାଇକ୍ ନିଆଁରେ ଜଳି ଯାଇଥିବା ସୂଚନା ମିଳିଛି। ଆଜି ସକାଳେ ଇଭି ସୋରୁମ୍ରେ ନିଆଁ ଲାଗିଯାଇଥିଲା। ହଠାତ୍ ସୋରୁମ୍ର ଧୂଆଁ ବାହାରୁଥିବା ଦେଖିଥିଲେ ଲୋକେ। ଏନେଇ ମାଲିକଙ୍କୁ ଖବର ଦେବା ସହିତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଦୁଇଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫୁଲବାଣୀ ବିଧାୟକଙ୍କ ଗାଡ଼ି ପୋଡ଼ି ଅଭିଯୋଗ। ସର୍କିଟ ହାଉସରେ ଜଳିଗଲା ଗୋଟିଏ ସ୍କୁଟି ଓ ବାଇକ୍। ଗତକାଲି ବିଳମ୍ବିତ ରାତିରେ ଗାଡ଼ି ପୋଡ଼ି ଘଟଣା। ଘଟଣାସ୍ଥଳରେ କନ୍ଧମାଳ ଏସ୍ପିଙ୍କ ତଦନ୍ତ। ବାଇକ୍ ପୋଡ଼ି ସ୍ଥାନରୁ ପେଟ୍ରୋଲ ବୋତଲ ଉଦ୍ଧାର କରାଯାଇଛି।